775ଟି ଭ୍ୟାକେନ୍ସିଜ୍, ସେ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି, ତା ପୁଣି ଭୁବନେଶ୍ୱରରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। All India Institute of Medical Science, AIIMS ଭୁବନେଶ୍ୱରରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ପୁରା ଡିଟେଲ୍ ଡିସ୍କସନ୍ କରିବା କ'ଣ ରହିଛି ଆପଣଙ୍କର ଏଠି selection process, vacancy details, educational qualification, everything I will discuss in this video. ତ ପିଲାମାନେ, ଆପଣମାନେ ଯଦି ସବୁବେଳେ ଏମିତିକା ଲାଟେଷ୍ଟ ଜବ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣମାନେ OSSSCର RI, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏସବୁ ବ୍ୟାଚ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ସବସ୍କ୍ରିପସନ୍ ଓନ୍ଲି 399 ରୁପିଜ୍ରେ ଲାଇଭ୍ କ୍ଲାସ୍ ରହିବ। ଲାଇଭ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ। ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍ ରହିବ। ଦେଖନ୍ତୁ, ଇଏ ଆପଣଙ୍କର ଯାହା ବି ଏଇ ବ୍ୟାଚ୍କୁ ନେଇକି ଯାହାର କିଛି ଡାଉଟ୍ ରହୁଛି, ନମ୍ବରରେ ଡାଇରେକ୍ଟ କଲ୍ କରି ପଚାରି ନେବେ। ଏଠି ମୁଁ ଆପଣମାନଙ୍କୁ ଟାଇପ୍ କହିଦେବି କି କେତେଟା ଟାଇପ୍ର କୋଶ୍ଚିନ୍ ଆସିବ। ଯେମିତି ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଆଜି ଆମର କ୍ଲାସ୍ ହେବ, ପାଞ୍ଚ ପ୍ରକାରର ପ୍ରଶ୍ନ ଆସିବ। ଓକେ, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଚାପ୍ଟର ୱାଇଜ୍, ଯେମିତି ମ୍ୟାଥର PYQ ଏଠି କ୍ଲାସ୍ 3 ପଡ଼ିଛି, ଟାଇମ୍ ଆଣ୍ଡ ୱାର୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ରେକର୍ଡେଡ଼ ସେସନ୍କୁ ଗଲେ ସବୁ ଚାପ୍ଟର ଆପଣମାନଙ୍କୁ ରେକର୍ଡେଡ଼ କ୍ଲାସ୍ ମିଳିଯିବ, ଯାହା ଆପଣଙ୍କର କ୍ଲାସ୍ ହେଇଛି। ଅପକମିଂରେ ଆପଣଙ୍କର ଅପକମିଂ ଲାଇଭ୍ କ୍ଲାସେସ୍ ଶୋ କରିବ। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରି mobile number, mail ID register କରି ଆପଣମାନେ ଜଏନ୍ କରିବେ। ଯଦି କାହାର କିଛି ଡାଉଟ୍ ଥାଏ, ଆପଣଙ୍କର ଏଇ ଯେଉଁ ନମ୍ବର ରହିଛି 7205899918, ଏ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ସ ବୁଝି ନେବେ, ଯଦି ଆପଣମାନେ ଏଇ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କର ଏଇ ନୋଟିଫିକେସନ୍, ଏଇ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି କେବେ ନା, ଆପଣମାନେ ଏଇ ଆଉ ଯେଉଁ 8-10 ଦିନ ରହିଲା, 10-11 ଦିନ ରହିଲା, ଆପଣମାନେ ୟାରି ଭିତରେ ହିଁ ଆବେଦନ କରିଦିଅନ୍ତୁ, ଯଦି ଆପଣଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି ବା ଆପଣଙ୍କର ଏଜ୍ ଏତିକି ଅଛି। ଓକେ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଇଏ ରହୁଛି ଆପଣଙ୍କର। ୟାକୁ ମୁଁ ଡାଉନଲୋଡ଼ ର ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି ଡାଉନଲୋଡ଼ କରିନେବେ। ଏବେ ଗୋଟି ଗୋଟି କରି ଡିସ୍କସନ୍ କରିବା। ପ୍ରଥମେ ଗ୍ରୁପ୍ ସିର ଭ୍ୟାକେନ୍ସିଜ୍ ଦେଖିବା। ଗ୍ରୁପ୍ ସି କ'ଣ ଆପଣଙ୍କର ରହୁଛି ଦେଖନ୍ତୁ। ଇଲେକ୍ଟ୍ରିସିଆନ୍ ପାଇଁ ଅଛି, ଯେଉଁଟା ଆପଣଙ୍କର 10th pass ରହୁଛି। ଆପଣମାନେ 10th pass ସହିତ ITI diploma କରିଥିବା ଦରକାର ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ, then you may be eligible. ଏଠି ଆପଣଙ୍କର ମ୍ୟାକ୍ସିମମ୍ 35 ବର୍ଷ ଏଜ୍ ରହୁଛି, ମାନେ 35 ବର୍ଷରୁ ତଳକୁ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଦେନ୍ ଡ୍ରାଇଭର ରହୁଛି ଅର୍ଡ଼ିନାରୀ ଗ୍ରେଡ୍ ପାଇଁ, ଯେଉଁଟା 10th pass ରହିଛି, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, heavy vehicle, okay, low motor vehicle driving licence ଥିବା ଦରକାର। 18ରୁ 25 27 ବର୍ଷ ଭିତରେ ଆପଣଙ୍କର ୟାର ଏଜ୍ ଲିମିଟ୍ ରହୁଛି। 10th +2, ଯେଉଁ ପିଲାମାନେ କେବଳ 10th +2 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହଲ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି ଆଠଟି ଭ୍ୟାକେନ୍ସିଜ୍ ରହୁଛି। 10th +2, age ଆପଣମାନେ ଦେଖିପାରୁଥିବେ, 21ରୁ 30 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତାପରେ ଡିସ୍ପେନ୍ସିଂ ଆଟେଣ୍ଡାଣ୍ଟ, ଯେଉଁଟାକି ଚାରିଟା ଭ୍ୟାକେନ୍ସିଜ୍ ରହୁଛି, ଡିପ୍ଲୋମା ଫାର୍ମାସି, ବିଟୱିନ୍ 21ରୁ 37 27 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଇଏ ଡାଟା ଏଣ୍ଟ୍ରି ଅପରେଟର, ଇଏ ଗ୍ରେଡ୍ ଏ ପୋଷ୍ଟ ରହୁଛି, ଯେଉଁଟା ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ରହୁଛି। 12th pass should possess speed of, sorry, ଆପଣଙ୍କର ଏଠି କ'ଣ କହୁଛି ଦେଖନ୍ତୁ, 12th pass କରିଥିବା ଦରକାର। ମ୍ୟାଟର କରୁନି ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ବି +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ 8000 କି ଆପଣମାନେ ମତଲବ କ'ଣ ପ୍ରେସ୍ କରିପାରିବେ ଦରକାର, depressions per hour for data entry work, ମାନେ ଗୋଟେ ଘଣ୍ଟାରେ ଆପଣମାନଙ୍କୁ 8000 କି ପ୍ରେସ୍ କରିବା ପାଇଁ ପଡ଼ିବ। ତ ଇଏ ରହୁଛି ଆପଣଙ୍କର ଟାଇପିଂ ସ୍ପିଡ୍। ବିଟୱିନ୍ 21ରୁ 30 ବର୍ଷ ଭିତରେ ଆପଣଙ୍କର ୟାର ଏଜ୍ ଲିମିଟ୍ ରହୁଛି। ଡାର୍କ ରୁମ୍ ଆସିଷ୍ଟାଣ୍ଟ, ଯେଉଁଟା ଗ୍ରେଡ୍ 2 ରହୁଛି, ପାଞ୍ଚଟା ଭ୍ୟାକେନ୍ସିଜ୍ ରହୁଛି ଡିପ୍ଲୋମା ରେଡ଼ିଓଗ୍ରାଫି ପାଇଁ। ତାପରେ ବିଟୱିନ୍ 18ରୁ 30 ବର୍ଷ ରହୁଛି ଆପଣଙ୍କର। 10th +2 science pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଡିପ୍ଲୋମା ସହିତ ଆପଣମାନଙ୍କର BSc, ଯଦି ଆପଣମାନେ 10th +2 ସହିତ ଡିପ୍ଲୋମା କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ BSc କରିଛନ୍ତି ମେଡ଼ିକାଲ ରେକର୍ଡ଼ସରେ, then you may be eligible. ଏଠି ଆପଣଙ୍କର କୋଡ଼ିଂ କ୍ଲର୍କ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସିସ୍। କ୍ୟାସିୟର ପାଇଁ ରହୁଛି 13ଟା। ଡିଗ୍ରୀ କରିଥିବା ଦରକାର ଆପଣମାନେ କମର୍ସରେ। ଓକେ, 21ରୁ 30 ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜର, ଯେଉଁଟା ଆପଣଙ୍କର 10th pass ରହୁଛି, ତା ସହିତ ଡିପ୍ଲୋମା କରିଥିବା ଦରକାର, କିମ୍ବା ଯଦି ଆପଣମାନେ ସାର୍ଟିଫିକେଟ୍ ଅଛି ଡ୍ରାଏ କ୍ଲିନିଂ ଲଣ୍ଡ୍ରି ଟେକ୍ନୋଲୋଜିରେ, then you be eligible. Between 18ରୁ 30 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆର୍ଟିଷ୍ଟ ମଡେଲର, ଯେଉଁଟା ଆପଣଙ୍କର ମାଟ୍ରିକୁଲେସନ୍ ରହୁଛି, ଡିପ୍ଲୋମା ସାର୍ଟିଫିକେଟ୍, 10th ସହିତ ଆପଣ ଡିପ୍ଲୋମା କରିଥିବା ଦରକାର, କିମ୍ବା ଯଦି ଆପଣଙ୍କ ପାଖରେ ଆର୍ଟ୍ସ, କମର୍ସିଆଲ ଆର୍ଟ୍ସ, ମଡେଲିଂର ସାର୍ଟିଫିକେଟ୍ ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। 21ରୁ 35 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଇଏ ଗଲା ଆପଣଙ୍କର ଗ୍ରୁପ୍ ସି। ବର୍ତ୍ତମାନ ଆମେ ଯେଉଁ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା, ସେସବୁ ହେଉଛି ଆପଣଙ୍କର group B vacancies. Junior administrative officer, ଯେଉଁଟାକି ଛଅଟା ଭ୍ୟାକେନ୍ସିଜ୍ ରହୁଛି, ଡିଗ୍ରୀ ରହିଥିବା ଦରକାର, 21ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଜୁନିୟର ଆକାଉଣ୍ଟାଣ୍ଟ ଅଫିସର, ଯେଉଁଟାକି ଦୁଇଟି ଭ୍ୟାକେନ୍ସିଜ୍ ରହୁଛି, ଡିଗ୍ରୀ କମର୍ସ କରିଥିବା ଦରକାର, ୟାର ବି ଏଜ୍ ଲିମିଟ୍ 21ରୁ 30 ରହୁଛି। ହେଲ୍ଥ ଏଜୁକେଟର, ସୋସିଆଲ ସାଇକୋଲୋଜିଷ୍ଟ, ଗୋଟେ ଭ୍ୟାକେନ୍ସିଜ୍ ରହୁଛି, MA MSc କରିଥିବା ଦରକାର, 21ରୁ 35 ବର୍ଷ ଏଜ୍ ଲିମିଟ୍। ଗ୍ୟାସ୍ ଅଫିସର ଡିପ୍ଲୋମା କରିଥିବା ଦରକାର କିମ୍ବା ଡିଗ୍ରୀ ଯଦି କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। 20 30ରୁ 40 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ସେମିତି ଆପଣଙ୍କର ଇଏ ଗ୍ରୁପ୍ ବି ଭ୍ୟାକେନ୍ସିଜ୍ ରହୁଛି। ବାକି ରହିଲା, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର ଆପ୍ଲିକେସନ୍ ଫି। ଜେନେରାଲ କ୍ୟାଟେଗୋରୀ ପାଇଁ 3000 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC, ST, EWS ମାନଙ୍କ ପାଇଁ 2400 ଟଙ୍କା। PWD ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। There is no application fee for PWD, PWB, okay. ତାପରେ ପେମେଣ୍ଟ ମୋଡ୍, ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ। Credit card, debit card, net banking, UPI, ଆପଣମାନେ ଏସବୁ ମେଥଡ଼ରେ ୟାକୁ ପେମେଣ୍ଟ କରିକି ଆପ୍ଲାଏ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। 775ଟି vacancies All India Institute of Medical Science, AIIMS ତରଫରୁ ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ୟାକୁ ଆପ୍ଲାଏ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଯଦି ଏଇ ପୋଷ୍ଟ ରିଲେଟେଡ୍ କାହାର କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟରେ ପଚାରିପାରିବେ। ଡେଫିନେଟଲି ମୁଁ ତା ରିପ୍ଲାଏ ଦେବି। ଇଏ ରହୁଛି ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଓକେ। ତ thank you ସମସ୍ତଙ୍କୁ।